ଆଉ କିଛି ଦିନ ପରେ ଶାରଦୀୟ ଦୁର୍ଗାପୂଜା। ପାର୍ବଣ ମାହୋଲରେ ଉତ୍ସବ ମୁଖର ହେବ ଗାଁଠୁ ସହର। ଦୁର୍ଗାପୂଜା ପ୍ରସ୍ତୁତି ନେଇ ଚଳଚଞ୍ଚଳ ହୋଇ ଉଠି ପଡ଼ିଛି ଐତିହାସିକ ଖଡ଼ିଆଳ ସହର। ସହରର ତିନୋଟି ସ୍ଥାନରେ ଦୁର୍ଗାପୂଜା ହେଉଥିବା ବେଳେ ପଟ୍ଟନାୟକପଡ଼ା ଏବଂ ରାଜାପଡ଼ା ଦୁର୍ଗାପୂଜା କମିଟି ପ୍ରସ୍ତୁତିକୁ ଜୋରଦାର କରିଛି। ଭିନ୍ନ ଢଙ୍ଗର ନିଆରା ଆକର୍ଷଣୀୟ ତୋରଣ ସାଜସଜ୍ଜାକୁ ନେଇ ବେଶ୍ ପ୍ରସିଦ୍ଧ ଖଡ଼ିଆଳ ସହରର ଦୁର୍ଗାପୂଜା। ଆକର୍ଷଣୀୟ ତୋରଣ ସାଙ୍ଗକୁ ମା ଜଗତଜନନୀ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ନୂଆପଡ଼ା ଖଡ଼ିଆଳରୁ ଦେଖିବା ଏହି ରିପୋର୍ଟ। ଆଉ କିଛି ଦିନ ପରେ ଧରାବତରଣ କରିବେ ମା ଦୁର୍ଗା। ପ୍ରତିବର୍ଷ ଭଳି ଏ ବର୍ଷ ବି ଖଡ଼ିଆଳରେ ଜମିବ ଦୁର୍ଗାପୂଜା। ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି ନେଇ ଚଳଚଞ୍ଚଳ ଐତିହାସିକ ଖଡ଼ିଆଳ ସହର। ନୂଆପଡ଼ା ଜିଲ୍ଲାର ଐତିହାସିକ ଭାଇଚାରାର ସହର ଖଡ଼ିଆଳରେ ଦୁର୍ଗାପୂଜାକୁ ନେଇ ପ୍ରସ୍ତୁତି ଜୋରଦାର କରୁଛି ବିଭିନ୍ନ ପୂଜା କମିଟି।
ମୋର ନାଁ ରୂପଦେବ ନାୟକ। ମୁଁ ଦୁର୍ଗା ପୂଜା କମିଟି, ସାର୍ବଜନୀନ ଦୁର୍ଗା ପୂଜା ଟ୍ରଷ୍ଟ, ପଟ୍ଟନାୟକପଡ଼ା ଖଡ଼ିଆଳର ଉପଦେଷ୍ଟା ଅଛି। ଆଉ ଆମର ଏଇ ଦୁର୍ଗା ପୂଜା 19/10/1954ରେ ଆରମ୍ଭ ହେଇଥିଲା। ଆମେ ଦୀର୍ଘ ଦିନ 3 ଦିନ ଧରିକରି ପୂଜା କରୁଥିଲୁ, କିନ୍ତୁ 1997ରୁ ଆମେ ନବରାତ୍ର ଦୁର୍ଗା ପୂଜା ଆରମ୍ଭ କଲୁ। ଏ ବର୍ଷ ଆମର ଏଇଟା 28 ବର୍ଷ ପୂର୍ତ୍ତି ହେବ। ଆଉ ଆମର ମୂର୍ତ୍ତିକାର ଯାଜପୁରରୁ ଆସିକରି ମୂର୍ତ୍ତି ପ୍ରାୟ 90% କାମ ଶେଷ କରିଛି। ପେଣ୍ଡାଲ କାମ ଅମିତ ମେହେର ଦୁଆଝରର, ସେ ପ୍ରାୟ 90-95% କାମ ଶେଷ ହେଇଯାଇଛି।
ସହର ପଟ୍ଟନାୟକପଡ଼ା ଦୁର୍ଗାପୂଜା କମିଟି ଆକର୍ଷଣୀୟ ତୋରଣ ସାଜସଜ୍ଜା ନେଇ ବେଶ୍ ପ୍ରସିଦ୍ଧ ଥିବାବେଳେ ଚଳିତ ବର୍ଷ ମଧ୍ୟ ନିଆରା ଭାବେ ଲୋକଙ୍କ ମନ କିଣିଲା ଭଳି ତୋରଣ ତିଆରିରେ ଅଣ୍ଟା ଭିଡ଼ିଛି। ଦିନରାତି ଏକ କରି କାରିଗରମାନେ ତୋରଣ ଏବଂ ମାଙ୍କ ମୃଣ୍ମୟ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ। ସାଂସ୍କୃତିକ କାର୍ଯ୍ୟକ୍ରମ ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ପଟ୍ଟନାୟକପଡ଼ା ଦୁର୍ଗାପୂଜା କମିଟି। ଖଡ଼ିଆଳ ସହରର ସମଲେଶ୍ୱରୀ ମନ୍ଦିର ନିକଟରେ 1952 ମସିହାରୁ ପୂଜା କରି ଆସୁଥିବା ରାଜାପଡ଼ା ଦୁର୍ଗାପୂଜା କମିଟି ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏଠାରେ ବାହାର ଜିଲ୍ଲାର କାରିଗରମାନେ ମାଙ୍କ ମୂର୍ତ୍ତି ତିଆରି କରୁଥିବା ବେଳେ ଏଠାରେ ମାଙ୍କୁ ରୂପା ଅଳଙ୍କାର ପରିଧାନ କରାଯାଏ। ସେହିପରି ସିନାପାଲି, ବୋଡେନ ସହର ସମେତ ତୁକୁଳା, ଟିମନପୁର, ଗଣ୍ଡାବାହାଲି ଭଳି ଅନେକ ଗାଁର ଦୁର୍ଗାପୂଜା ପ୍ରସ୍ତୁତିକୁ ଜୋରଦାର କରିଛି ପୂଜା କମିଟି।
ଖଡ଼ିଆଲ ରଜାପଡ଼ା ଦୁର୍ଗା ପୂଜା କମିଟି ଖଡ଼ିଆଲ ସହରର ସବୁଠୁ ପୁରାତନ ପୂଜା ହିସାବରେ ଜଣାଶୁଣା ଅଛି। ଜନସାଧାରଣର ବିଶ୍ୱାସ ଅଛି, ଆସ୍ଥା ଅଛି ଯେ ଏଇ ପୂଜା ମଣ୍ଡପରେ ଯେକୌଣସି ଶ୍ରଦ୍ଧାଳୁ ଆସିକି ତାଙ୍କର ମାନସିକ କରନ୍ତି, ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ମା ପୂରଣ କରି ଆସୁଛନ୍ତି। ସେଥିପାଇଁ ଏଇ ପୀଠରେ ବହୁତ ସଂଖ୍ୟାରେ ଭିଡ଼ ହୁଏ। ତା ସଙ୍ଗେ ସଙ୍ଗେ ଏଇ ପ୍ରାଙ୍ଗଣରେ ଆମର ମା ସମଲେଶ୍ୱରୀ, ମା ରକ୍ତାମ୍ବରୀ, ବାବା ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି।
ନବରାତ୍ର ପୂଜା ପାଇଁ ବିଭିନ୍ନ ମନ୍ଦିର, ଶକ୍ତିପୀଠ, ଦେବୀ ମନ୍ଦିରରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। 10 ଦିନ ଧରି ଖଡ଼ିଆଳ ଅଞ୍ଚଳରେ ଦୁର୍ଗାପୂଜାକୁ ଉପଭୋଗ କରିବା ପାଇଁ ଅପେକ୍ଷାରେ ଅଞ୍ଚଳବାସୀ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍,